ଆପଣମାନକେ ସର୍ବପ୍ରଥମେ ନିକେ ଏସ୍ ଡାଇମଣ୍ଡ ଚ୍ୟାନେଲ୍ ତରଫରୁ ଆପଣମାନକେ ହାର୍ଦ୍ଦିକ ସ୍ୱାଗତ ଆଉ ନମସ୍କାର କହିବାର୍ ଲାଗି ଇଟା ଚାହୁଁଛେ ଯେ ପ୍ରାୟ ଲୋକ ଆକ୍ଚୁଆଲି ରେଣ୍ଟରେ ରହେସନ୍, ୟାନି କି ଭଡ଼ା ଘରେ ରହେସନ୍। ହେଲେ କଥା କାଣା ହେସି କିନି, ପ୍ରାୟ ଗୋଟେ ଗୋଟେ ଯେନ୍ମାନେ ଘର ଭଡ଼ାରେ ରହେସନ୍, ସେମାନେ ପ୍ରାୟ କିଏ ହେଇଥିବେ ତ କିଏ ଅଫିସିଆଲି ଥିବେ କିମ୍ବା କିଏ ସର୍ଭିସ୍ ହୋଲ୍ଡର ଥିବେ, ତାର୍ ବାହାରେ କିଏ ନନ୍ ଅଫିସିଆଲି ଥିବେ କିମ୍ବା କିଏ ଲେବର୍ ମାନେ ବି ଥିବେ। ହେଲେ ଆପଣମାନେ ଜାଣୁଥିବେ ଯେ ଯେହେତୁ କି ମୁଇଁ ଭଗବାନକେ ଦୁଆ ମାଗୁଛେଁ ଆଉ ସମସ୍ତଙ୍କର ପ୍ରତି ନିକେ ଶୁଭ ଭାବନା ଶୁଭକାମନା ଚାହୁଁଛେଁ ଯେ ଏନ୍ତା ବି କମ୍ ସେ କମ୍ ନିକେ ଟାଇମ୍ ଆଇଯାଏସି ଯେ ଯେନ୍ ଜାଗାରେ କାଣା ଖିନି ଆପଣମାନେ ଭଡ଼ା ଘରରେ ଅଛନ୍, ସେଇ ଜାଗାରେ କାଣା ହେସି କି ପ୍ରାୟ ଲୋକ୍ ନିକେ ଯେନ୍ମାନେ ରେଣ୍ଟରେ ରହେସନ୍, ସେମାନକେ ଘରବାଲା ମାଲିକମାନେ, ମୁଇଁ ନେଇ କହେବା ଯେ ଇଟା ତାଙ୍କର୍ ବିରୋଧ କରୁଛେଁ ବୋଲିକରି, ପ୍ରାୟ ଗୋଟେ ଗୋଟେ କାଣା ଖିନି ସେମାନକେ ଛୋଟ ଦୃଷ୍ଟିରେ ଦେଖସନ୍। ସେମାନଙ୍କ ଯେତେ ବି ତାଙ୍କର୍ ମାନ ସମ୍ମାନ ଥାଉ କିମ୍ବା ଜାଣା ବି କମ୍ ସେ କମ୍ ନିକେ ସେମାନଙ୍କର୍ନୁ ଉଚ୍ଚା ସ୍ଥିତି ଥିଲେ ବି ସେମାନଙ୍କୁ ଛୋଟ ଦୃଷ୍ଟିରେ ଦେଖସନ୍। ଆଉ ପ୍ରାୟ ଗୋଟେ ଗୋଟେ ଘର ବାଲେ କାଣା ଭାବସନ୍ କିନି ଯେ ଆକ୍ଚୁଆଲି ନିକେ ଏଇଟା ଆମର୍ ପରିବାର ବୋଲିକରି ଭାବସନ୍। ଜଣେ ଜଣେ ଆମର୍ ପରିବାର ବୋଲିକରି ଭାବସନ୍ ଆଉ ସେମାନକେ ନିକା ବହୁତ ବଢ଼ିଆ ନିକା ମାନ ସମ୍ମାନ ସହିତ ନିକା ସେମାନଙ୍କର ସହିତ ଆଦର୍ଶ ପ୍ରେମରେ ନିକା ବହୁତ ଭଲ୍ କଥାବାର୍ତ୍ତା ଲାଗ୍ସନ୍। ଆରୁ କହେବାକେ ଗଲେ ଯେ ସେମାନେ ଦେଖୁନ୍, ତାଙ୍କର୍ ବି ପିଲା ଛୁଆ ରହେସନ୍ ଆଉ ଯେନ୍ମାନେ କମ୍ ସେ କମ୍ ଘର ଭଡ଼ା ରହେସନ୍, ସେମାନଙ୍କର ବି ପିଲା ଛୁଆ ରହେସନ୍। ହେଲେ ପାର୍ଥକ୍ୟ ଇଟା ଯେ ଆପଣ ଦେଖ୍ବାର୍ ଲାଗି ଯେତେବେଲେ ଚାହିଁବେ ଆଉ ତାପରେ ଶୁଣବାର୍ ଲାଗି ବି ଚାହିଁବେ ଯେ ଗୋଟେ ଗୋଟେ ଲୋକ୍ କାଣା କିନି ନିଜେ ଯେନ୍ ଘର ଭଡ଼ାରେ ଅଛନ୍, ସେମାନଙ୍କର ପିଲା ଛୁଆ ଧରି ନଉନ୍ ଯେ ପାଠ ପୁଠା ପଢ଼ାରେ ଯଦି ତାଙ୍କର୍ ଦକ୍ଷତା ଉଚ୍ଚ କୃତି ଅଛେ କିମ୍ବା ତାଙ୍କର୍ ସେ ପିଲା ଛୁଆମାନେ ଭଲ୍ ପାଠ ପୁଠା ପଢ଼ୁଛନ୍, ଆଉ ତାର୍ ବାହାରେ ସେମାନେ କାଣା କିନି ସେଇ ଛୁଆମାନଙ୍କର ପ୍ରତି କିଛି ଅହଙ୍କାର, କିଛି ଭୁଲ ଭାବନା, ଭୁଲ ବିଚାର ନାଇଁ ବି ଥିବା। ଆଉ ସେଇ ଟାଇମ୍ରେ କାଣା କିନି ସେ ଛୁଆ ପିଲାମାନଙ୍କର ସାଙ୍ଗେ ସାଙ୍ଗେ ନିକେ ବେକାର ବେକାର ନିକେ ସେମାନେ ବି ଝଗଡ଼ା ଲାଗ୍ବାର୍ ଲାଗି କୋସିସ୍ କରସନ୍। ଆଉ ତାପରେ ଗୋଟେ ଗୋଟେ ପରିବାର ଏନ୍ତା ଥିସନ୍ ଯେ ନିକେ ତାକର୍ ସାଙ୍ଗେ ବହୁତ ବଢ଼ିଆ ମିଲାମିଶା ହେଇକରି ଥିବାର୍ ଲାଗି କୋସିସ୍ କରସନ୍। ଆଉ ମୁଇଁ ଯେନ୍ଟାକି ଅନୁଭୂତି କରୁଛେଁ ଆଉ ଅନୁଭୂତି କରି କରି ଆସୁଛେଁ ଯେ ପ୍ରାୟ ନିକେ ଏନ୍ତା ବି ହେସି ଯେ ଯେନ୍ମାନେ ସରଳ ସିଧା ସାଧା ଲୋକ୍ ରହେସନ୍, ତାକର୍ ପିଲା ଛୁଆ ଯେତେବେଲେ ପାଠ ପୁଠା ପଢ଼ାରେ କମ୍ ସେ କମ୍ ତାକର୍ ଦକ୍ଷତା ଥିବା କିମ୍ବା ଉଚ୍ଚା ସ୍ଥିତି ଥିବା, ସେଇ ପିଲା ଛୁଆମାନକେ କାଣା କରସନ୍ କିନି, ଧରି ନଉନ୍ ଯେ ମୁଇଁ ମୋର୍ ଅନୁଭୂତି ବି କହୁଛେଁ ଏଇଟା ତ, ସେଇ ଟାଇମ୍ରେ କାଣା ହଉଛେ କିନି ସେ ଛୁଆମାନକେ ଧରି ନଉନ୍ ଯେନ୍ ଛୁଆମାନେ ନିକେ ଭଡ଼ା ଘରେ ଅଛନ୍, ସେମାନଙ୍କର ଛୁଆ ଯଦି ନିକେ ଅଧିକ ମାର୍କ ଆନଲେ, ଅଧିକ ଭଲ୍ କରି ନିକା ପାଠ ପୁଠା ପଢ଼ଲେ କିମ୍ବା ସେମାନେ ଆୱାର୍ଡ଼ ଆନଲେ, ରିୱାର୍ଡ଼ ଆନଲେ ଆଉ ତାପରେ ନେଇକରି ଆସଲେ ବୋଲେ ସେମାନେ ଗୋଟେ ଗୋଟେ ଯେନ୍ମାନେ ନିକେ ଯାହାର ଘରେ କମ୍ ସେ କମ୍ ନିକେ ଭଡ଼ାରେ ଅଛନ୍, ସେ ମାନେ କାଣା କିନି ଜେଲସି ହେଇଯାଏସନ୍। ଆଉ ଜେଲସି ହେଇଯାଏସନ୍ ଆରୁ ସେମାନେ ତାଙ୍କର୍ ଛୁଆ ପିଲାର ଖାଲି ତାରିଫ କରସନ୍, ଯାହାରେ କମ୍ ସେ କମ୍ ନିକେ ଯାହାର ପାଖେ ସେ ଟାଇପ୍ର ସମାଜରେ ହେତେ କୌଣସି ଭଲ୍ ଟାଇପ୍ର କୌଣସି ତାଙ୍କର ପ୍ରତ୍ୟକ୍ଷତା ନେଇନ କିମ୍ବା ଗୁଣ ବି ନେଇନ। ସେମାନେ ଏତେ ଷ୍ଟ୍ରଗଲ୍ କରୁଥିବାରୁ ତାକର୍ ପିଲା ଛୁଆ ଯେତେବେଲେ ଧରି ନଉନ୍ କେଭେ କୌଣସି ଟାଇପ୍ର ସେ କୌଣସି ଖେଲକୁଦ ନା କୌଣସି ଜାଗାରେ ଯଦି କିଛି ମେଡ଼ାଲ୍ ନେଇକରି ଯେ ଛୁଆ ଆସ୍ଲା ଘରବାଲା ମାଲିକର ବୋଲେ ଏତେ ତାରିଫ କରବେ। ଆର୍ ବାକି ଛୁଆଟା କାଣା କିନି ସେ ଯେନ୍ମାନେ ତାକର୍ ଘରେ ଯଦି ଭଡ଼ା ରହେସନ୍, ସେମାନଙ୍କର କାଣା କିନି ତାରିଫ ନି କରନ୍ ଆଉ ଉଲ୍ଟିଆ ସେ ଜେଲସି ହେଇଯାଏସନ୍। ମୁଇଁ ଏଇଟା ମୋର୍ ନିଜର ଅନୁଭୂତି କମ୍ ସେ କମ୍ ନିକେ କହୁଛେଁ ଯେ ଆପଣ ସେତେବେଲେ ନିକେ ଦେଖିବେ ଯେ ଏତେ ତାରିଫ ଏତେ ଇଟା କରବେ ଯେ ନିନ। ହେଲେ ଯେମାନେ କମ୍ ସେ କମ୍ ନିକେ ଟପର୍ରେ ଆସୁଛନ୍ ଆଉ ତାପରେ ତାକର୍ ହେଇପାରେ ତ ସେ ପିଲା ଛୁଆମାନଙ୍କର ବାପା ମା' ବି ଯଦି ଭଲ୍ ବି ଥିବେ କିମ୍ବା ତାର୍ ବାହାରେ ସେମାନେ ସମସ୍ତଙ୍କ ମାନ ସମ୍ମାନ ଦଉଥିବେ ଆଉ ସେମାନଙ୍କର ମଜବୁରି କାରଣ ଲାଗି ସେମାନେ କାଣା କିନି ଭଡ଼ା ଘରେ ରହେସନ୍। କିନ୍ତୁ ମାନେ ନୁହେଁ ଯେ ସେମାନେ ଆକ୍ଚୁଆଲି ଭଡ଼ା ଘରେ ଥିବାର ତାଙ୍କର୍ ସଉକ ଅଛେ। କାଏଁଥିର୍ ଲାଗି ସେମାନେ ଇମାନଦାର ରୋଜି ରୋଟି କମେଇ କର କମ୍ ସେ କମ୍ ନିକେ ଖାଇବାର୍ ଲାଗି ଚାହେଁସନ୍। ଆଉ ସେମାନେ ହେଇପାରେ ତ ନିକେ ନିଜର ମାନ ସମ୍ମାନର ଲାଗି ନିକେ ଚୁପଚାପ ରହିଯାସନ୍ ଯେ ଆମେ କୌଣସି ସୱାଲର ଜବାବ ନେଇ ଦଉଁ ଆଉ ତାପରେ ଆମେ ଚୁପଚାପ ଥିମୁ ବୋଲିକରି କହେସନ୍। ଆର୍ ଭାବସନ୍ ଯେ ସେମାନେ କାଣା ଭାବସନ୍ କିନି ଘର୍ ବାଲେ ମାଲିକ ଗୁଟେ ଗୁଟେ ଯେ ଇଟା ନିକେ ତାର୍ କମଜୋର ବୋଲିକରି ଭାବସନ୍। ଆମେ ଆଉ ବି ଅନ୍ୟାନ୍ୟ ଜାଗାରେ ବି ଆଉ ଗୁଟେ ଜାଗାରେ ବି ଥିଲୁ। ତ ସେତେବେଲେ ନିକେ ସେ ଜାଗାରେ ସେ ଯେନ୍ ଘର୍ ବାଲା ମାଲିକ ତ ଏନ୍ତା ନିକେ ଟାଇପ୍ର ଅସଭ୍ୟ ଟାଇପ୍ର କଥାବାର୍ତ୍ତା ବି କହେବା। ମୁଇଁ ଆପଣମାନକେ କାଣା କହେମି, ଭଗବାନ ଲୋକଙ୍କେ ହେନ୍ତା ଅସୁବିଧା ନେଇ ହଉ ଆର୍ ହେନ୍ତା ଲୋକମାନେ ବି ନେଇ ମିଲୁନେ। ଆଉ ତାର୍ ବାହାରେ ସେମାନେ ଏନ୍ତା ଟାଇପ୍ର ନିକେ ଆଚାର ବିଚାର ବ୍ୟବହାର ଦେଖାବେ ଯେ ଆପଣମାନେ ନିଜେ କମ୍ ସେ କମ୍ ଭିଡ଼ିଓରେ କାଣା କହେମି ଆପଣକେ, ବୁଝିଲେ ଯେ ପଇସାକେ ନିକେ ସେମାନେ ଔକାତ ଭାବସନ୍, ପଇସାକେ ନେଇକେ ସବୁ କିଛି ଭାବସନ୍। ଯେନ୍ ପଇସା କମ୍ ସେ କମ୍ ଅନ୍ତିମ ସମୟରେ ନିକେ ଯେନ୍ତାକି ସେ ଗୋଟେ ଗଛ ଜିନ୍ଦା ଥିଲା ବେଲେ, ଜୀବିତ ଥିଲା ବେଲେ ସଜୀବ, ଆଉ ମରିଗଲା ସେ ନିକେ ନିର୍ଜୀବ ହେଇଯାଏସି। ପରେ କାଣା କିନି ତାର୍ ପାଖେ ଯେତେବେଲେ ନିକେ ସେ ଯେନ୍ ଲୋକ୍ ଘମଣ୍ଡ କରୁଛେ ଜୀବ ଆତ୍ମା ଅଛେ ବେଲେ ସେତେବେଲେ କାଣା କିନି ସେ ପଇସାକେ ନିକେ ଜୀବ ଆତ୍ମା ବୋଲିକରି ଭାବୁଛେ। ଆଉ ସେତେବେଲେ ତାର୍ ଯେତେବେଲେ ନିକେ ମନୋବଳ ଶକ୍ତି ଟୁଟିଯିବା, ଆଉ ତାର୍ ଯେତେବେଲେ ମାନ ସମ୍ମାନ କିଛି ସେ ଯଦି ଟୁଟିଯିବା, ଆଉ ତାର୍ ଯେତେବେଲେ ଶକ୍ତି ସରିଯିବା, ସେତେବେଲେ ନିକେ ପଇସା କିଛି ନେଇ ବୋଲିକରି ଭାବବା। ତ ସେଥିର୍ଲାଗି ମଣିଷ ଜୀବନରେ କେବେ ବି ନିକେ ହେ ସବ୍ ଟାଇପ୍ର ଅହଙ୍କାର ଆଉ ହେ ସବ୍ ବୃତ୍ତି ମାନେ ନେଇ ରହବାର୍ ଅଛେ। ଆଉ ତାପରେ ଯେକୌଣସି ଛୁଆ ପିଲା ହଉ, ମୁଇଁ ତ ଭାବସିଁ ଯେ ମୋର୍ ଛୁଆରୁ ବି ନିକେ ଦୁନିଆ ମାନେ ନିକେ ଦୁନିଆ ବାଲିକର୍ ଛୁଆମାନେ ଯେତେ ବି ଅଛନ୍, ସେମାନେ ତାଙ୍କର୍ ଛୁଆ ବି ଏ ଦୁନିଆରେ ବେଶୀ ବେଶୀ ବି ନାମ ରୋଶନ କରବେ ବୋଲେ ଆମର୍ ଦୁନିଆ ନିକେ ବହୁତ ଆଗେ ଯିବା। ଆମର୍ ଭାରତ ବର୍ଷ ପୁରା ନିକା ପୃଥିବୀ ଇତିହାସରେ କାଣା କିନି ଇତିହାସ ରଚିଯିବା। ଆଉ ସେ ପିଲା ଛୁଆମାନେ କାଣା କିନି ଦୁନିଆରେ କମ୍ ସେ କମ୍ ନିକେ ଏତେ ନାମୀ ଗ୍ରାମୀ ହେବେ ଯେ ତାଙ୍କର୍ ଖୁସି କେହି ଛଡ଼େଇ ନି ପାରେ। ହେଲେ କେବେ ବି କୌଣସି ଲୋକଙ୍କେ ଭୁଲରେ ବି ଆପଣ ଛୋଟ ଦୃଷ୍ଟିରେ ନି ଦେଖବେ। ଆଉ ତାପରେ ହେଇପାରେ ତ ମୋର୍ ଘରେ ଭଡ଼ା ଅଛେ ଯେ ଇ ମୋର୍ନୁ ଛୋଟ ବୋଲିକରି ନି ଭାବେ। ହେଲେ ସଦାବେଲେ କାଣା କିନି ଏନ୍ତା ବି ଟାଇମ୍ ଆଇସି, ଏନ୍ତା ବି ଲୋକ୍ ଥିସନ୍ ଯେ ସେମାନେ ଘରରେ ଭଡ଼ା ସିନା ରହେସନ୍, ଲେକିନ୍ ତାକର୍ କେତେ ପ୍ରପର୍ଟି କେତେ କାଣା ଥିସି ସେମାନେ ନିକେ ନିଜେ ଅନୁଭୂତି ବି ନି କରିପାରନ୍। ଗୋଟେ ଗୋଟେ ଲୋକର୍ ଏନ୍ତା ଥିସି ଯେ ଆମେ ଆଉ ବି ଅନ୍ୟାନ୍ୟ ଜାଗାରେ ଯେତେବେଲେ ଭଡ଼ା ଘରେ ଥିଲୁ, କାଣା କିନି ମୁଇଁ ଏଥିର୍ ଲାଗି ନିକେ ଏନ୍ତା ଜାଗାରେ ରହିସି ଯେ ମୋର୍ ପିଲା ଛୁଆର୍ କାଣା କିନି ପାଠ ପଢ଼ାଟା କାଣା କିନି ଡିଷ୍ଟର୍ବ ନି ହଉ ଆଉ ପାଖେ ବୋଲିକରି ଫେର୍ ଭାବସିଁ। କିନ୍ତୁ ଏନ୍ତା ଏନ୍ତା ଗୁଟେ ଲୋକ୍ ବି ସେ ପାଖେ ନିକେ ଆମର୍ ସାଙ୍ଗେ ଥିଲେ ଯେ ଯେନ୍ମାନେ ଆମେ ତାକର୍ ସାଙ୍ଗେ ଏତେ ଭଲ୍ ବ୍ୟବହାର ରଖିଥିଲୁ। ତ ସେତେବେଲେ କାଣା ହେଇଛେ କିନି ସେମାନେ କହନ୍ ଘର୍ ବାଲା ମାଲିକ ମାନେ ନିକେ ମାଲକାନ ମାନେ ଏନ୍ତା କଥାବାର୍ତ୍ତା ନି ହୁଅନ୍ ଯେ ଆଜ୍ଞା ଆପଣ ଏତେ ଭଲ୍ ହିସାବରେ ଆମର୍ ସହିତ ନିକେ କଥାବାର୍ତ୍ତା ଲାଗୁଛନ୍ ଆଉ ଆପଣଙ୍କର ଆଚାର ବିଚାର ବ୍ୟବହାର ଆର୍ ଆପଣଙ୍କର ପିଲା ଛୁଆମାନେ ବି ବହୁତ ଭଲ୍ ହିସାବରେ ଆମର୍ ସାଙ୍ଗେ ଅଛନ୍ ବୋଲିକରି। ତ ସେନ୍ତା କାଣା କିନି ଆପଣ ଯଦି ଜିଇଁ ଥିବା ପର୍ଯ୍ୟନ୍ତ ସମସ୍ତଙ୍କର ସାଙ୍ଗେ ନିକେ ଆପଣଙ୍କର ମୁହଁରୁ କମ୍ ସେ କମ୍ ନିକେ ହୀରା ମୋତି ଏନ୍ତା ନିକେ ବ୍ୟବହାର ଦେଖାବେ, କିନ୍ତୁ ସେମାନକେ ଏନ୍ତା ଟାଇପ୍ର ନିକେ କଥା ନି କହିବେ ଯେ ଆପଣଙ୍କର ମୁହଁରୁ ପଥର ବାହାରିଲା ଏନ୍ତା। କାଏଁଥିର୍ ଲାଗି ହେଇପାରେ ତ ନିକେ ଆପଣ ଯାହାକେ ଛୋଟ ଦୃଷ୍ଟିରେ ଦେଖୁଛନ୍, ସେଇ ଛୋଟ ଦୃଷ୍ଟି ଆପଣକେ ଦିନେ ନା ଦିନେ କମ୍ ସେ କମ୍ ନିକେ ସେ ଗିରେଇ ପାରେ, ତଲେ ପକେଇ ପାରେ। ତ ନିଜକେ ନିଜ ଯଦି ରହମ କରବେ, ନିଜକେ ନିଜ କମ୍ ସେ କମ୍ ନିକେ ସମ୍ମାନିତ ବ୍ୟକ୍ତି ବୋଲିକରି ଯଦି ଭାବବେ ବୋଲେ ଅନ୍ୟ ଲୋକକେ ସମ୍ମାନ ଦେଇପାରବେ। ଆର୍ ନିଜେ ଯଦି ସମ୍ମାନ ବ୍ୟକ୍ତି ଯଦି ନେଇଥିବେ ବୋଲେ କୌଣସି ବ୍ୟକ୍ତି କେବେ ବି ନିକେ ସାମ୍ନା ବାଲାକେ କେବେ ସମ୍ମାନ ଦିଗର କଥା ନେଇ ଲାଗିପାରେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।